ଝାରସୁଗୁଡ଼ା ରେଳ ଷ୍ଟେସନରେ ନିଆଁ। ନିଆଁକୁ ଆୟତ କରିବାକୁ ଅଗ୍ନିଶମ ବିଭାଗ ନିୟୋଜିତ ହୋଇଛି। ଝାରସୁଗୁଡ଼ା ରେଳ ଷ୍ଟେସନରେ ଟେଲିଫୋନ୍ ଏକ୍ସଚେଞ୍ଜରେ ନିଆଁ ଲାଗିଥିବା ସୂଚନା ଆସି ପହଞ୍ଚୁଛି। ଏ ଝାରସୁଗୁଡ଼ାରୁ ବଡ଼ ଖବର। ନିଆଁକୁ ଆୟତ କରିବାକୁ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଝାରସୁଗୁଡ଼ା ରେଳ ଷ୍ଟେସନରେ ନିଆଁ ଲାଗିଛି। ନିଆଁକୁ ଆୟତ କରାଯାଉଛି। ଝାରସୁଗୁଡ଼ା ରେଳ ଷ୍ଟେସନରେ ଟେଲିଫୋନ୍ ଏକ୍ସଚେଞ୍ଜରେ ନିଆଁ ଲାଗିଥିବା ସୂଚନା ରହିଛି। ତେବେ ଝାରସୁଗୁଡ଼ାରୁ ଏ ବଡ଼ ଖବର ଆସି ପହଞ୍ଚିଛି। ନିଆଁ କେତେବେଳେ ଲାଗିଲା ସେ ନେଇ ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ନିଆଁକୁ ଆୟତ କରାଯାଉଛି, ଉଦ୍ୟମ କରାଯାଉଛି। ଅଗ୍ନିଶମ ବିଭାଗ ନିୟୋଜିତ ରହିଛନ୍ତି। ଝାରସୁଗୁଡ଼ା ରେଳ ଷ୍ଟେସନର ଟେଲିଫୋନ୍ ଏକ୍ସଚେଞ୍ଜରେ ନିଆଁ ଲାଗିଥିବା ସୂଚନା ଆସି ପହଞ୍ଚିଛି। ଝାରସୁଗୁଡ଼ାରୁ ଏ ଖବର। ଝାରସୁଗୁଡ଼ା ରେଳ ଷ୍ଟେସନରେ ନିଆଁ ଲାଗିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ରବି ନାରାୟଣ ସାହୁ ଯୋଡ଼ି ରହିଛନ୍ତି। ରବି ନାରାୟଣ, ନିଆଁ କେତେବେଳେ ଲାଗିଲା ଏବଂ ନିଆଁକୁ ଆୟତ କରାଗଲାଣି?
ନିଶ୍ଚୟ ଭାବେ ଦେଖନ୍ତୁ ମାଧୁରୀ, ଯୋଉ ଝାରସୁଗୁଡ଼ା ଯୋଉ ମୁଖ୍ୟ ରେଳ ଷ୍ଟେସନ ଅଛି, ଝାରସୁଗୁଡ଼ା ସହର ମଧ୍ୟରେ ରହିଛି ଏବଂ ହଠାତ୍ ଯୋଉ ଟେଲିଫୋନ ଏକ୍ସଚେଞ୍ଜ କଥା କୁହାଯାଉଛି, ସେଥିରେ ନିଆଁ ଲାଗିଯାଇଛି ଏବଂ ପ୍ରଥମେ ଧୂଆଁର ବାତାବରଣ ସୃଷ୍ଟି ହୋଇଥିଲା ଏବଂ ଧୂଆଁକୁ ଦେଖିକି ଷ୍ଟେସନରେ ଥିବା ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ ଭୟଭୀତ ହୋଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ରେଲୱେ ଷ୍ଟେସନର ଯୋଉ କର୍ମଚାରୀମାନେ ଅଛନ୍ତି ସେମାନେ ସମସ୍ତେ ଫୋନ ଫାନ୍ କରିଥିଲେ ଦମକଳ ବିଭାଗକୁ ଏବଂ ଦମକଳ ବିଭାଗ ରେଳ ଷ୍ଟେସନକୁ ସାଙ୍ଗେ ସାଙ୍ଗେ ପହଞ୍ଚିକି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। କିନ୍ତୁ ଭିତରେ ଯୋଉ କୋଉ ପରିସ୍ଥିତିରେ କେମିତି କୋଉ ସମୟରେ ନିଆଁ ଲାଗିଲା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଦମକଳ ବାହିନୀ ଯୋଉ ଅଗ୍ନିଶମ ବିଭାଗ ଯୋଉ ରହିଛନ୍ତି ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି ଏବଂ ଅନ୍ୟପଟେ ରେଳ ବିଭାଗ ପକ୍ଷରୁ ଯୋଉମାନେ ଯାତ୍ରୀ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କୁ ସୁରକ୍ଷିତ ଭାବରେ ଗୋଟେ ସ୍ଥାନକୁ ରଖାଯାଇଛି ଏବଂ ଯାତ୍ରୀମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବାକୁ ଦେଇନାହାନ୍ତି ରେଳ ବିଭାଗର କର୍ମଚାରୀମାନେ। ଏବଂ ଅନ୍ୟପଟେ ଯଦି ଦେଖିବେ ତାହେଲେ ଏଇ ଘଟଣାକୁ ନେଇକିରି ଯୋଉ ନିଆଁ ଲାଗିଲା ଆଉ କୋଉ ପରିସ୍ଥିତିରେ ଲାଗିଲା ସେଇ ଯାଞ୍ଚ ଯେତେବେଳେ ନିଆଁ ଲିଭିବ ସେଇ ସମୟରେ ଜଣା ପଡିବ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ ତାହେଲେ ଯୋଉ ଷ୍ଟେସନର କଥା କହିବା, ଷ୍ଟେସନର ଯୋଉ ଏଣ୍ଟ୍ରାନ୍ସ ଗେଟ୍ ରହିଛି ସେଇ ଏଣ୍ଟ୍ରାନ୍ସ ଗେଟ୍ ପାଖରେ ଷ୍ଟେସନ ମାଷ୍ଟରଙ୍କର କେବିନ ରହିଛି ଆଉ ତା ପାଖରେ ଯୋଉ ରହିଛି ଟେଲିଫୋନ ଏକ୍ସଚେଞ୍ଜ ରହିଛି ଯୋଉ ରେଳ ବିଭାଗର କମ୍ୟୁନିକେସନ ପାଇଁ, ସେଠାରେ ନିଆଁ ଲାଗିଛି ଏବଂ ସେଇଟାକୁ ଆୟତ୍ତ କରାଯାଇଛି। ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏବେ ଯୋଉ ରେଳ ଚଳାଚଳରେ କୌଣସି ପ୍ରକାର ବାଧାପ୍ରାପ୍ତ ହୋଇନଥିବା ଆମ ପାଖରେ ଯାହା ସୂଚନା ମିଳିଛି ଏବଂ କୌଣସି ପ୍ରକାର କାହାକୁ କ୍ଷୟକ୍ଷତି ହୋଇନଥିବା ଯାହା ଖବର ରହିଛି ଆମ ପାଖରେ। ମାଧୁରୀ।
ଓକେ, କୌଣସି କ୍ଷୟକ୍ଷତି ହୋଇନାହିଁ ବା ରେଳ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ରହିଛି, କିନ୍ତୁ ନିଆଁ କେତେବେଳେ ଲାଗିଲା ଏବଂ କାରଣ କ'ଣ ରହିଛି ଜଣାପଡ଼ିଲାଣି?
ନିଶ୍ଚୟ ତାକୁ ତଦନ୍ତ ଆରମ୍ଭ କରାଯାଇଛି। କିନ୍ତୁ ଯେହେତୁ ନିଆଁ ଲାଗିଛି, ପ୍ରଥମେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ମାନେ ଚେଷ୍ଟା କରାଯାଉଛି। ନିଆଁ ଆୟତ୍ତ ହେଇସାରିଲା ପରେ କୋଉ ପରିସ୍ଥିତିରେ ଲାଗିଲା ଏବଂ ଯୋଉ ଲାଗିଲା ପରେ କୋଉ ସମୟରେ ଲାଗିଲା, କେମିତି ଲାଗିଲା, ତାକୁ ତଦନ୍ତ କଲା ପରେ ହିଁ ତାପରେ ଜଣା ପଡିବ। କିନ୍ତୁ ପ୍ରାଥମିକ ସ୍ତରରେ ଏବେ କିଛି ଜଣା ପଡିନାହିଁ କିମ୍ବା ରେଳ ବିଭାଗର ଯୋଉମାନେ କର୍ମଚାରୀ ଅଛନ୍ତି ବା ବରିଷ୍ଠ ଅଧିକାରୀ ମାନେ ଅଛନ୍ତି ସେମାନେ କିଛି କହିବାକୁ ଏବେ ମନା କରିଦଉଛନ୍ତି। ମାଧୁରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଝାରସୁଗୁଡ଼ା ରେଳ ଷ୍ଟେସନରେ ନିଆଁ ଲାଗିଛି। ଟେଲିଫୋନ୍ ଏକ୍ସଚେଞ୍ଜରେ ନିଆଁ ଲାଗିଥିବା କଥା କୁହାଯାଉଛି। ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ କରାଯିବ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ନିଆଁ କେଉଁ କାରଣରୁ ଲାଗିଲା, କେତେବେଳେ ଲାଗିଲା, ପୁରା ଚିତ୍ର ସାମ୍ନାକୁ ଆସିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।